ବାତ୍ୟା ମୁକାବିଲା ପାଇଁ ୧୩ ଜିଲ୍ଲାରେ ମୁତୟନ ହୋଇଛନ୍ତି ୨୮୮ ଉଦ୍ଧାରକାରୀ ଟିମ୍। ସେମାନଙ୍କ ମଧ୍ୟରୁ ୧୯ଟି ଏନ୍ଡିଆର୍ଏଫ୍, ୫୧ଟି ଓଡ୍ରାଫ୍ ଟିମ୍ ରହିଛନ୍ତି ଏବଂ ୧୭୮ଟି ଅଗ୍ନିଶମ ଟିମ୍ ଥିବାବେଳେ ୪୦ଟି ଅତିରିକ୍ତ ଅଗ୍ନିଶମ ଟିମ୍ ମୁତୟନ କରାଯାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ସର୍ବାଧିକ ୩ଟି ଲେଖାଏଁ ଏନ୍ଡିଆର୍ଏଫ୍ ଏବଂ ୬ଟି ଲେଖାଏଁ ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। ମୟୂରଭଞ୍ଜରେ ୨ଟି ଏନ୍ଡିଆର୍ଏଫ୍, ୬ଟି ଓଡ୍ରାଫ୍, ୨୬ଟି ଅଗ୍ନିଶମ ଏବଂ ୪ଟି ଅତିରିକ୍ତ ଅଗ୍ନିଶମ ଟିମ୍କୁ ମିଶାଇ ମୋଟ ସର୍ବାଧିକ ୩୮ ଟିମ୍ ରହିଛନ୍ତି। ଏଥିସହିତ ଗଞ୍ଜାମ, ପୁରୀ, କଟକ, ଖୋର୍ଦ୍ଧା, ଯାଜପୁର, କେନ୍ଦୁଝର, ଢେଙ୍କାନାଳ ଏବଂ ନୟାଗଡ଼ ଜିଲ୍ଲାରେ ମଧ୍ୟ ରେସ୍କ୍ୟୁ ଟିମ୍ ମୁତୟନ କରାଯାଇଛି। ଏଥିସହିତ ଗୋଟିଏ ଏନ୍ଡିଆର୍ଏଫ୍, ୯ଟି ଓଡ୍ରାଫ୍ ଟିମ୍ ଏବଂ ୨୦ଟି ଅଗ୍ନିଶମ ଟିମ୍ ରିଜର୍ଭ ରଖାଯାଇଛି।
୫୧ଟି ଓଡ୍ରାଫ୍ ଟିମ୍ ଡିପ୍ଲଏଡ୍ ହେଇସାରିଲେଣି ଭଲନେରେବୁଲ୍ ଡିଷ୍ଟ୍ରିକ୍ଟମାନଙ୍କୁ। ୧୭୮ ଫାୟାର ସର୍ଭିସେସ୍ ଟିମ୍ ସେମାନେ ମଧ୍ୟ ଡିପ୍ଲଏଡ୍ ହେଇସାରିଲେଣି। ପୁରୀରେ ୨ଟା ଏନ୍ଡିଆର୍ଏଫ୍ ଟିମ୍, ଜଗତସିଂହପୁରରେ ୩ଟା ଏନ୍ଡିଆର୍ଏଫ୍ ଟିମ୍, କେନ୍ଦ୍ରାପଡ଼ାରେ ୩ଟା ଏନ୍ଡିଆର୍ଏଫ୍ ଟିମ୍, ଭଦ୍ରକରେ ୩ଟା, ବାଲେଶ୍ୱରରେ ୩ଟା, ମୟୂରଭଞ୍ଜରେ ୨ଟା, କଟକରେ ଗୋଟିଏ, ଯାଜପୁରରେ ଗୋଟିଏ, କେନ୍ଦୁଝରରେ ଗୋଟିଏ। ଏଭଳିଆ ଡିପ୍ଲୟମେଣ୍ଟ ହେଉଛି ଏନ୍ଡିଆର୍ଏଫ୍।